ଆସନ୍ତାକାଲିଠାରୁ କଂଗ୍ରେସର ସମସ୍ତ ନେତା କର୍ମୀ କେବଳ ଯେ ବାହା ହେବେ ସେ କଥା ନୁହେଁ ଦର୍ଶକ ବନ୍ଧୁ, ହନିମୁନ୍ କରିବେ ସେ କଥା ନୁହେଁ, ଏକଥା ଶପଥ ମଧ୍ୟ କରିବେ ଯେ ଭି.କେ. ପାଣ୍ଡିଆନ ତଥା ବିଜୁ ଜନତା ଦଳ ସାଥିରେ ଆମେ 7 ଜନମ ପର୍ଯ୍ୟନ୍ତ ସମ୍ପର୍କକୁ ମଜବୁତ କରିବୁ। ଯେକୌଣସି ପରିସ୍ଥିତିରେ ଯାହା ବି ପରିସ୍ଥିତି ହେଇଯାଉ, ଆମେ ଛାଡ଼ପତ୍ର ଦେବୁ ନାହିଁ। କାହାର ହନିମୁନକୁ ଦେଖିକି ଯଦି କିଏ ମନ କଷ୍ଟ କରୁଛି, ତାହେଲେ ଦର୍ଶକ ବନ୍ଧୁ, ସେ କିଏ? ସେ ହେଉଛି ଯେ ସଉତୁଣୀ। ଅର୍ଥାତ୍ ସ୍ୱାମୀ ଯଦି ପ୍ରଥମ ସ୍ତ୍ରୀ ସହିତ ହନିମୁନ୍ କରିବା ପରେ ଦ୍ୱିତୀୟ ସ୍ତ୍ରୀ ସାଥିରେ ଯଦି ପୁଣି ବିବାହ କରିକି ହନିମୁନ୍ କରିବାକୁ ଯାଏ, ତାହେଲେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ପ୍ରଥମ ସ୍ତ୍ରୀର ଟିକେ ମନ କଷ୍ଟ ହେଇଯିବ। ଆମେ ଭାବୁଛୁ ଆଜି ଯେତେବେଳେ ରାଜଧାନୀର ରାଜରାସ୍ତାରେ ଜାତୀୟ କଂଗ୍ରେସର କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ବିବାହ ସମ୍ପନ୍ନ କରୁଥିଲେ, ସେମାନଙ୍କ ମନ କେତେ ଦୂର କଷ୍ଟ ହେଇଛି, ସେମାନେ କାହିଁକି ସହ୍ୟ କରିପାରୁନାହାନ୍ତି, ଏକଥାକୁ ଆଜି ସାରା ଓଡ଼ିଶାବାସୀ ହୃଦବୋଧ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି କଂଗ୍ରେସ କ'ଣ କହୁଛି? କୋଉ ନୂଆ କଥାଟି ଆଜି କଂଗ୍ରେସ ସାରା ରାଜ୍ୟବାସୀଙ୍କୁ କହିବା ପାଇଁ ଉଚିତ ମନେ କଲା? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କୁଆଡ଼େ ଉଭୟ ପରସ୍ପର ସହିତ ଅଛନ୍ତି, ତେଣୁକରି ତାଙ୍କୁ ଆନୁଷ୍ଠାନିକ ଭାବେ ଏକ ପ୍ରତୀକାତ୍ମକ ଭାବେ ଲୋକଲୋଚନରେ ପହଞ୍ଚାଇବା ପାଇଁ କଂଗ୍ରେସ ଶଙ୍ଖ ସାଥିରେ ପଦ୍ମକୁ ବିବାହ ବନ୍ଧନରେ ବାନ୍ଧି ଦେଇଛି। ବାର୍ତ୍ତା ଦେବାକୁ ଯାଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକି ଅଛନ୍ତି। ସବୁ ଏକଥା କ'ଣ ପୁରୁଣା କି ନା କଂଗ୍ରେସର ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ବର୍ତ୍ତମାନ ନୂଆ ନୂଆ ରାଜ୍ୟ ରାଜନୀତିରେ ପାଦ ଦେଲେ, ଜାଣିପାରୁନାହାନ୍ତି ବିଗତ ଦିନରେ କ'ଣ ହେଇଛି ଏବଂ ରାଜନୈତିକ ଦୃଶ୍ୟପଟ କ'ଣ ଥିଲା, ବର୍ତ୍ତମାନ କେଉଁ ସ୍ଥିତିରେ ଅଛି? କାହିଁକି ବିଜୁ ଜନତା ଦଳର ଯିଏକି ବର୍ତ୍ତମାନ ସର୍ବେ ସର୍ବା ଉଚିତ ମନେ କଲେ ଯେ ନାଇଁ, ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ଟିକେ ସମର୍ଥନ କରିବାକୁ ପଡ଼ିବ, ବାଧ୍ୟବାଧକତା ରହିଛି। ଏହା ତ ଖୋଲାଖୋଲି ଭାବେ ବିଜୁ ଜନତା ଦଳ ସମର୍ଥନ କରି ଆସିଛି ଭାରତୀୟ ଜନତା ପାର୍ଟିକୁ, ଏଥିରେ ନୂତନତ୍ୱ କ'ଣ? କିନ୍ତୁ ତା ପଛରେ ଯେଉଁ ଚିନ୍ତାଧାରାଟି ଅଛି, ଭି.କେ. ପାଣ୍ଡିଆନଙ୍କର ତା ପଛରେ ଯେଉଁ ଚିନ୍ତାଧାରାଟି ଅଛି, ତାହାକୁ ତ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଓଡ଼ିଶାକୁ ନେଇକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଆଜି ଲଢ଼େଇ କରୁଛି ରାଜରାସ୍ତାରେ, ଏ କଥା ପ୍ରମାଣିତ କରିବାକୁ ଚାହୁଁଛି। କିନ୍ତୁ ଭି.କେ. ପାଣ୍ଡିଆନ ମହୋଦୟ କ'ଣ କହୁଛନ୍ତି? ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯେକୌଣସି ପରିସ୍ଥିତିରେ ଯାହାକୁ ଯେଉଁଠି ଯେମିତି ସମର୍ଥନ କରିବାକୁ ପଡ଼ିବ, କରିବାରେ କୌଣସି ଆପତ୍ତି ନାହିଁ ବା କୌଣସି ଦ୍ୱିଧା ମଧ୍ୟ ନାହିଁ, ଏଥିରେ କୌଣସି ସମସ୍ୟା ବି ନାହିଁ। ଖୋଲାଖୋଲି ତ କୁହାଯାଉଛି। ସଂସଦରେ ଯେତେବେଳେ ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆସିଲା, ଦେଶର ସମସ୍ତ ବିରୋଧୀ ଦଳ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଥିବା ସମୟରେ ବିଜୁ ଜନତା ଦଳ ଖୋଲାଖୋଲି ଭାବେ ଏନଡିଏ ସରକାରକୁ ସମର୍ଥନ କଲା। କୌଣସି ତ ଲୁଚା ଛପା ସେମାନେ ବାର୍ତ୍ତା ଦେଇନାହାନ୍ତି ବା ସମର୍ଥନ କରିକି ପୁଣି ସମର୍ଥନ ଆମେ କରିନାହୁଁ ବା ଭୁଲ ହେଇଗଲା, ଏ କଥା ତ କୋଉଠି କେହି ବାର୍ତ୍ତା ଦେଇନାହାନ୍ତି। ଭି.କେ. ପାଣ୍ଡିଆନଙ୍କ ସାହସକୁ ଆପଣଙ୍କୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଯାହା କହୁଛନ୍ତି ରୋକଠୋକ କରିକି ଦେଖାଉଛନ୍ତି, ଆପଣ ଯାହା ଚାହିଁବେ କରିକି ଦେଖାନ୍ତୁ। ଇଏ ହେଉଛି ଜଣେ ରାଜନେତାର ସାହସିକତା ଯେ ପରିସ୍ଥିତି ଯାହା କିଛି ବି ହେଉଯାଉ ନା କାହିଁକି, ଓଡ଼ିଶାବାସୀଙ୍କ ପାଇଁ ଯାହା କିଛି କରିବାକୁ ପଡ଼ିବ ଆମେ କରିବୁ, କରିକି ଦେଖେଇବୁ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, କାହାରି ଉଦ୍ୟମରେ ଏତେ ସବୁ କାମ ହେଇଗଲା? ପାଣ୍ଡିଆନ ବାବୁ ବା 400 ଥର ଗଲେ, ଆଉ କୌଣସି ଅଫିସର, କୌଣସି ନେତା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେମିତି ହେଲା, କୁଆଡ଼େ ଗଲା, କେତେ ପଇସା ଖର୍ଚ୍ଚ ହେଲା, କେହି ସାମାନ୍ୟତମ ସେଥିରେ ହସ୍ତକ୍ଷେପ କରିପାରିଛନ୍ତି ବା କରିଲେ କି ନା ସେତିକି ଆଗ୍ରହ ପ୍ରକାଶ କଲେ? ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସକୁ ବାଦ ଦେଲେ ଆଉ କୌଣସି ନେତା କିମ୍ବା ଅଫିସରଙ୍କ ସେଠି ଆପଣ ସେ ଆଗ୍ରହକୁ ଆପଣ ଦେଖିନଥିବେ। ଆଜି ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସଫଳତାର ସହିତ ଶେଷ ହେଇଛି, ସେ କେନ୍ଦ୍ର ସରକାରଙ୍କ ସହାୟତାରେ ହେଇଛି, ଏହାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ବାଦ ବିବାଦରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଥିଲା, ଯଦି ନରେନ୍ଦ୍ର ମୋଦି ନ ଚାହିଁଥାନ୍ତେ, ତାହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇପାରିନଥାନ୍ତା। ଆଉ ବାହାଘର ମାନେ କ'ଣ ଆପଣ ବୁଝୁଛନ୍ତି? ରାଜନୈତିକ ସ୍ତରରେ କ'ଣ ମାନେ ପୁରା ଆସିବେ, ଶଯ୍ୟା ସଙ୍ଗନ ହବ, ପୁରା ବେଦୀ ସଜାଯିବ, ସେମିତି କିଛି ହବ କି? ଆଜି କଂଗ୍ରେସର ମନ ଦୁଃଖ ଏଇଥିପାଇଁ ହେଉଛି ଯେ ଭିକେ ପାଣ୍ଡିଆନଙ୍କ ଭଳି ଜଣେ ଦକ୍ଷ ପୁରୁଷ, ଜଣେ ଟାଣୁଆ ନେତା, ଜଣେ ଯୋଗ୍ୟ ବରକୁ ଆଜି କଂଗ୍ରେସ ବିବାହ କରିପାରିନି, ଅର୍ଥାତ୍ ବିଜୁ ଜନତା ଦଳ ସହିତ ସେ ବିବାହ କରିପାରିନି। ଆଜି ଯଦି ଭିକେ ପାଣ୍ଡିଆନ ଚାହିଁବେ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଠାରୁ କଂଗ୍ରେସର ସମସ୍ତ ନେତା କର୍ମୀ କେବଳ ଯେ ବାହା ହେବେ ସେ କଥା ନୁହେଁ ଦର୍ଶକ ବନ୍ଧୁ, ହନିମୁନ କରିବେ ସେ କଥା ନୁହେଁ, ଏକଥା ଶପଥ ମଧ୍ୟ କରିବେ ଯେ ଭିକେ ପାଣ୍ଡିଆନ ତଥା ବିଜୁ ଜନତା ଦଳ ସାଥିରେ ଆମେ 7 ଜନମ ପର୍ଯ୍ୟନ୍ତ ସମ୍ପର୍କକୁ ମଜବୁତ କରିବୁ, ଯେକୌଣସି ପରିସ୍ଥିତିରେ ଯାହା ବି ପରିସ୍ଥିତି ହେଇଯାଉ ଆମେ ଛାଡ଼ପତ୍ର ଦେବୁ ନାହିଁ। ଇଏ ହେଉଛି କଂଗ୍ରେସର ସ୍ଥିତି ଦର୍ଶକ। ତେଣୁକରି ଆମେ କହିବାକୁ ଚାହୁଁ ଯେ କଂଗ୍ରେସ କିଛି ନୂଆ କଥା କହୁନାହିଁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ କଂଗ୍ରେସ ଯେଉଁ କଥାକୁ ଉଠାଉଛି, ଏହା ଆଜିକା ଦିନରେ ନିରାଧାର। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଏକାକୀ ହାତକୁ ହାତ ମିଶେଇକି ଯିବାକୁ ପଡ଼ିବ ଆଗକୁ। ଯଦି ଏକାକୀ ନ ଯିବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶ ହେଇପାରିବ। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। ତେଣୁକରି ବିଜୁ ଜନତା ଦଳ ସାଥିରେ ବା ବିଜେଡି ବର ସାଥିରେ ଭାରତୀୟ ଜନତା ପାର୍ଟିକୁ କନ୍ୟା ସାଜିବାକୁ ପଡ଼ିବ, ନହେଲେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ତୃତୀୟ ଥର ଶପଥ ନେଇପାରିବେ। ଇଏ ହିଁ ହେଉଛି ଆଜିକା ଦିନର ନିରାଟ ସତ୍ୟତା। ଏହାକୁ କଂଗ୍ରେସ ବୁଝିବା ଦରକାର। ସୁନୀଲ ବାବୁ, କେମିତି ଦେଖୁଛନ୍ତି? କଂଗ୍ରେସ ଆଜି କ'ଣ ଗୋଟେ ବିରାଟ ବଡ଼ ଖୁଲାସା କରିଦେଲା କି? ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛି, ଏଥିରେ ନୂତନତ୍ୱ କ'ଣ ଅଛି? ଆଉ ଯଦିଓ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉଭୟ ପରସ୍ପର ବିବାହ କରିଛନ୍ତି, ହନିମୁନ କରିଛନ୍ତି, ଆଗକୁ 7 ଜନମର ସାଥୀ ହେଇକି ରହିବାକୁ ଚାହୁଁଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ତ ସୁନୀଲ ବାବୁ, ଏଥିରେ ଭୁଲ କୋଉଠି ରହିଲା? ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।